ସାଇବର ଠକେଇ ମାମଲାରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ବଡ଼ ଧରଣର ରେଡ୍। ଗତକାଲି ମଧ୍ୟରାତ୍ରିରେ ଧର୍ମଶାଳା ଥାନା ପୋବଳ ଗାଁରେ କଟକ କ୍ରାଇମବ୍ରାଞ୍ଚ ଟିମ୍ ଓ ଧର୍ମଶାଳା ପୁଲିସ ମିଳିତ ଚଢ଼ଉ କରିଛନ୍ତି। ସାଇବର ଠକେଇ ମାମଲାରେ ଆର୍ଥିକ କାରବାର ନେଇ ପୋବଳ ଗାଁର ସରୋଜ ଜେନାଙ୍କ ଘରେ ଚଢ଼ଉ ହୋଇଛି। ପାଖାପାଖି 25 ଲକ୍ଷ ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ସରୋଜ ସହିତ ଲିଙ୍କ ଥିବା 3 ଜଣଙ୍କୁ କଟକ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା ସୂଚନା ମିଳିଛି। ଗତକାଲି ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଚଢ଼ଉ କରାଯାଇଥିଲା। ତେବେ ଅନୁସନ୍ଧାନ ଚାଲିଥିବାରୁ ଅଟକଙ୍କ ନାଁ ପୁଲିସ ଗୋପନ ରଖିଛି। ବିଭିନ୍ନ ପ୍ରକାର ଅନଲାଇନରେ ଟଙ୍କା ଠକେଇ ସହିତ ଅଶ୍ଳୀଳ ନ୍ୟୁଡ୍ କଲ୍ ମାଧ୍ୟମରେ ଲୋକଙ୍କୁ ଲୁଟ୍ ଘଟଣାରେ ଏମାନେ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିମଳ ପତି। ବିମଳ, ସାଇବର ଠକେଇ ମାମଲାରେ ପୁଲିସ ଖୋଳତାଡ଼ ଜାରି ରଖିଛି। ଏବେ ଅପଡେଟ୍ କ'ଣ ମିଳୁଛି? କିଛି ମିଳିଲାଣି କି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ଧର୍ମଶାଳା ଅଞ୍ଚଳ ପାଇଁ ଯେଉଁ ସାଇବର ଠକେଇ ଘଟଣା ଗୋଟେ ନୂଆ କଥା। ଏପରି ଘଟଣା ପ୍ରଥମ ଥର ପାଇଁ ଆମେ ଜାଣିବାକୁ ପାଉଛୁ। ଧର୍ମଶାଳା ଅଞ୍ଚଳରେ ଗୋଟେ ସଂଗଠିତ ରାକେଟ କାମ କରୁଛି। ସାଇବର ମାଧ୍ୟମରେ ବିଭିନ୍ନ ଅନଲାଇନ ମାଧ୍ୟମରେ ଲୋକଙ୍କୁ ଠକେଇରେ ପକାଉଛନ୍ତି ଏବଂ ସେମାନଙ୍କଠାରୁ ଅର୍ଥ ମଧ୍ୟ ଆଦାୟ କରୁଛନ୍ତି ଅନୈତିକ ଉପାୟରେ। ଯାହା ସବିଶେଷ ତଥ୍ୟ ରହିଛି ଯେ କଟକ ସିଡିଏ ଅଞ୍ଚଳର ଜନୈକ ବ୍ୟକ୍ତି ପାଖାପାଖି ଧର୍ମଶାଳା ଥାନାର ଯେଉଁ ପୋବଳ ଗାଁର ସରୋଜ ଜେନା, ଯିଏକି ତାଙ୍କୁ ପାଖାପାଖି 88 ଲକ୍ଷ ଟଙ୍କା ଠକେଇ କରିଛନ୍ତି ଏବଂ ସେ ଏ ସମ୍ପର୍କରେ ସାଇବର ଥାନାରେ ଅଭିଯୋଗ କରିବା ପରେ ଗତକାଲି ରାତି 11ଟାରୁ ରାତି 3ଟା ପର୍ଯ୍ୟନ୍ତ ଧର୍ମଶାଳା ପୋଲିସ ସହାୟତାରେ ତରଞ୍ଜିଆ ପଞ୍ଚାୟତର ପୋବଳ ଗାଁରେ ଚଢ଼ଉ ଚାଲିଥିଲା, ଯେଉଁଥିରେ କି 2 ଜଣ ସାଇବର ଥାନାର ଇନ୍ସପେକ୍ଟର ଏବଂ 8 ଜଣ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ସାମିଲ ହେଇଥିଲେ। ପ୍ରାୟ ଦୀର୍ଘ ସମୟ ଧରି ଛାନଭିନ ଚାଲିଥିଲା। ସେମାନେ ନଗଦ 15 ଲକ୍ଷ ଟଙ୍କା ପାଇଥିଲେ ଏବଂ ଅନ୍ୟାନ୍ୟ କିଛି ସୁନା ସାମଗ୍ରୀ ପାଇଥିଲେ, ଯାହାର ସମୁଦାୟ ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପାଖରୁ ଆମେ ଯାହା ଜଣେ ପୋଲିସ ଅଧିକାରୀ, ସେ ଯଦିଓ ଏଇଟା ସାଇବର ଥାନାର ଅଧୀନରେ ଆସୁଛି, ତେଣୁ ସେ ନିଜର ନାମ ଗୋପନ ରଖି ଆମକୁ ଏ ତଥ୍ୟ ଦେଇଛନ୍ତି। ପାଖାପାଖି 88 ଲକ୍ଷ ଟଙ୍କାର ଠକେଇ ହେଇଛି। ସବୁଠୁ ବଡ଼ କଥା ହେଉଛି, ସାଇବର ଟିମ୍ 3 ଜଣଙ୍କୁ, ସେ ଗାଁର 3 ଜଣ ଲୋକ ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ଜ୍ଞାତସାରରେ ଏହି ଠକେଇରେ ସମ୍ପୃକ୍ତ ଅଛନ୍ତି, କାରଣ ସେମାନଙ୍କ ଆକାଉଣ୍ଟକୁ ଏହି ବିପୁଳ ପରିମାଣର ଟଙ୍କା ଆସିଛି ଏବଂ ସେଇ ସନ୍ଦେହରେ କାଳେ ଏହାର ଚେର ଅଧିକା ଲମ୍ବିଥିବ, ଆଉ କାହାର କାହାର ସମ୍ପୃକ୍ତି ଥିବ, ପୋଲିସ ସେଥିପାଇଁ ସେ 3 ଜଣଙ୍କର ନାମକୁ ଗୋପନ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ସରୋଜ ଜେନା, ଯିଏକି ଏହି ରାକେଟର କିଙ୍ଗ ପିନ୍, ସିଏ ଫେରାର ଅଛନ୍ତି। ପୋଲିସ ଅଧିକ ତଦନ୍ତ କଲେ ହୁଏତ ଏହାର ସ୍ପଷ୍ଟତା ଆସିପାରିବ। ସବୁଠୁ ବଡ଼ କଥା ହେଉଛି, ପୋଲିସ ଏପର୍ଯ୍ୟନ୍ତ ଖୋଲୁନାହିଁ ଯେ କେଉଁ ଠକେଇରେ ସମ୍ପୃକ୍ତ ବ୍ୟକ୍ତି 88 ଲକ୍ଷ ଟଙ୍କା ଦେବାକୁ ବାଧ୍ୟ ହୋଇଛନ୍ତି। ସେ ଅପରାଧଟି କ'ଣ ତାଙ୍କର?
88 ଲକ୍ଷ ଟଙ୍କା ଦେଲେ, 25 ଲକ୍ଷ ଟଙ୍କା ଜବତ କରାଯାଇଛି ଚଢ଼ଉ ସମୟରେ ସରୋଜ ଜେନାଙ୍କ ଘରେ କ୍ରାଇମବ୍ରାଞ୍ଚରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିମଳ ପତି ଯୋଡ଼ି ହେଇଥିଲେ ଘଟଣାସ୍ଥଳରୁ ଅଧିକ ଆଲୋଚନା ପାଇଁ।